ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଷଷ୍ଠ ବାର୍ଷିକ ସମ୍ମିଳନୀ। ପେନ୍ସନ୍ ଅଭିବୃଦ୍ଧି ପାଇଁ ଥିବା ନିୟମର ସଂଶୋଧନ ମଧ୍ୟ ଦେଇ କେନ୍ଦ୍ର ସରକାରଙ୍କ ପେନ୍ସନରମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ବିରୋଧରେ 22 ଏପ୍ରିଲ ଦେଶବ୍ୟାପୀ ପ୍ରତିବାଦ। ରାଜ୍ୟର 3.5 ଲକ୍ଷ ପେନ୍ସନର ସାମିଲ ହେବାକୁ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଷଷ୍ଠ ରାଜ୍ୟ ସମ୍ମିଳନୀରେ ଘୋଷଣା ହୋଇଛି। ଓଡ଼ିଶାର 3.5 ଲକ୍ଷ ପେନ୍ସନରମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଷଷ୍ଠ ରାଜ୍ୟ ସମ୍ମିଳନୀରେ 12 ଏପ୍ରିଲ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ସଂଗଠିତ କରି ସଫଳ କରିବାକୁ ମହାସଂଘର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଦାସ, ମହାସଚିବ ଗୋକୁଳାନନ୍ଦ ବେହେରା ଏକ ମିଳିତ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଷଷ୍ଠ ରାଜ୍ୟ ସମ୍ମିଳନୀ କଟକ ତୁଳସୀପୁରସ୍ଥିତ ସାରଳା ଭବନଠାରେ ଶ୍ରୀ ପ୍ରତାପ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସାରା ରାଜ୍ୟର 112ଟି ଶାଖା ସଂଘରୁ 600ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ବିଶିଷ୍ଟ କର୍ମଚାରୀ ନେତା ଓ ସମ୍ବକାର ଦୁର୍ଗାଚରଣ ନାୟକ ଆନୁଷ୍ଠାନିକ ଭାବେ ସମ୍ମିଳନୀକୁ ଉଦ୍ଘାଟନ କରିଥିବା ବେଳେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ବାରବାଟୀ କଟକ ବିଧାୟିକା ସଫିଆ ଫିରଦୋସ ସ୍ୱାଗତ ଭାଷଣ ଦେଇ ପେନ୍ସନରମାନଙ୍କ ଜ୍ୱଳନ୍ତ ଓ ଗମ୍ଭୀର ସମସ୍ୟାଗୁଡ଼ିକ ବିଧାନସଭାରେ ଉତ୍ଥାପନ କରିବା ସହ ବିଧାୟକ ପାଣ୍ଠିରୁ ଏକ ପାଠାଗାର କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସମ୍ମିଳନୀର ମୁଖ୍ୟ ବକ୍ତା ବୃହସ୍ପତି ସାମଲ ଓ ସମ୍ମାନନୀୟ ବକ୍ତା ଅଭୟ କୁମାର ଦାସ ମାର୍ଚ୍ଚ 25 ତାରିଖ ପେନ୍ସନର ସ୍ୱାର୍ଥ ବିରୋଧୀ ପାର୍ଲାମେଣ୍ଟରେ ଗୃହୀତ ସଂଶୋଧିତ ଧାରାକୁ ମିଳିତ ଭାବରେ ପ୍ରତିବାଦ ଓ ପ୍ରତିରୋଧ କରିବାକୁ ଆଜିର ଏହି ଐତିହାସିକ ଆହ୍ୱାନ ଦେଇଥିଲେ। କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା ଓ ଚିକିତ୍ସା ସୁବିଧା, ପିଜିପିଏ ବିଭାଗର ପୁନଃ ପ୍ରତିଷ୍ଠା, 65 ବର୍ଷରୁ ଅତିରିକ୍ତ ପେନ୍ସନ୍, କମ୍ୟୁଟେସନ ଦେୟ 10 ବର୍ଷ 8 ମାସ କରିବା ଆଦି 9 ଦଫା ଦାବି ଉପରେ ଆଧାରିତ ସମ୍ପାଦକଙ୍କ ରିପୋର୍ଟ ଉପରେ 35 ଜଣ ପୁରୁଷ ମହିଳା ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ପରିଶେଷରେ ଏକ 44 ଜଣିଆ କର୍ମକର୍ତ୍ତା ମଣ୍ଡଳୀରେ ପ୍ରତାପ ଚନ୍ଦ୍ର ଦାସ ଅଧ୍ୟକ୍ଷ ଓ ଗୋକୁଳାନନ୍ଦ ବେହେରା ମହାସଚିବ, କେଦାରନାଥ ସ୍ୱାଇଁ କୋଷାଧ୍ୟକ୍ଷ ଓ ଗଦାଧର କର ସମୀକ୍ଷକ ଭାବେ ନିର୍ବାଚିତ ହୋଇଥିବା ବିଷୟ ଶ୍ରୀ ଦାସ ଓ ଶ୍ରୀ ବେହେରା ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି।
ଗୋକୁଳାନନ୍ଦ ବେହେରା, ମହାସଚିବ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ। ଆଜି ଆମେ ଷଷ୍ଠ ଦ୍ୱିବାର୍ଷିକ ସମ୍ମିଳନୀ, ଆମର ରାଜ୍ୟସ୍ତରୀୟ ସମ୍ମିଳନୀ ଏଠି ହେଉଛି।
ଦାବି ରହିଛି।
ଏ ସମ୍ମିଳନୀ ଯେଉଁ ଆମେ ଡାକରା ଦେଇଥିଲୁ, ଏ ସମ୍ମିଳନୀ ଏକ ମହାସମ୍ମିଳନୀରେ ପରିଣତ ହେଇଛି। ଆମର 9 ଦଫା ଦାବି ପାଇଁ ଆମେ ଦୀର୍ଘ ଦିନ ଧରିକି ୟା ପୂର୍ବତନ ସରକାରଙ୍କ ପାଖରେ ଦାବି କରି ଆସୁଥିଲୁ। ଆମର ଏ ନୂତନ ସରକାର ହେଲା ପରେ ମଧ୍ୟ ଆମେ ଗୋଟେ ଆଶା ରଖିଥିଲୁ। ଏ ନୂତନ ସରକାରକୁ 12 ତାରିଖରେ, 12 ଜୁନରେ ଶପଥ ନେଲା ପରେ ଆମେ 14 ଜୁନରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଇ ଆମେ ଦାବିପତ୍ର ଦେଇଥିଲୁ। ତାପରେ ଆମେ ବିଧିବଦ୍ଧ ଭାବେ 15/7/2025ରେ ଆମେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରି ତାଙ୍କର ଜନଶୁଣାଣି କ୍ଷେତ୍ରରେ ଆମ ଦାବି ଗୁଡ଼ିକ ବୁଝେଇଥିଲୁ ତାଙ୍କୁ। ସେ ତା ଭିତରେ ଆମର ଚିକିତ୍ସା ଭତ୍ତା ଯେହେତୁ 27ଟି ରାଜ୍ୟରେ ମିଳୁଛି, ସେ ଆମକୁ ସେଇଟା ଦେଇଦେବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆଉ ଏକ ଦାବି ଯେ ପିଜିପିଏ ଡିପାର୍ଟମେଣ୍ଟ ଯେଉଁଟାକୁ ସେ ଉଠେଇ ଦେଇଛନ୍ତି, ଯେଉଁଟା ଆମେ ଆମ ହାରି ପାରି ଜଣାଉ, ସେଇଟାକୁ ପୂର୍ବ ସରକାର ଉଠେଇ ଦେଇଛନ୍ତି, ସେଇଟାକୁ ମଧ୍ୟ ସ୍ଥାପନ କରିବାକୁ ସେ ଆମ ସହିତ ରାଜି ହେଇଥିଲେ। ଏହା ଛଡ଼ା ଆଉ ଆମର 7 ଦଫା ଦାବି ଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା ପୂରଣ ନହେଲେ ଆଜି ଏଇ ଯେଉଁ ମହାସମ୍ମିଳନୀ ହେଉଛି, ଏ ସମ୍ମିଳନୀ ନିଷ୍ପତ୍ତି ଗ୍ରହଣ କରାଯିବ। ଆଗାମୀ ଦିନରେ ଭୁବନେଶ୍ୱରରେ ଏକ ବୃହତ୍ତର ଆନ୍ଦୋଳନ ଜରିଆରେ ସେ ବିକ୍ଷୋଭ ସମାବେଶ ହେଉ, ସେ ଧାରଣା ହେଉ, ଅନଶନ ହେଉ, ଏଇଭଳି ଏକ ବିକ୍ଷୋଭ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆଜି ଆମର ଏଠି ନିଷ୍ପତ୍ତି ଗ୍ରହଣ କରାଯିବ। ସାରା ଓଡ଼ିଶାର 30ଟା ଜିଲ୍ଲାର 112ଟା ସଂଗଠନର ନେତୃବୃନ୍ଦ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଜି ଏ ଚରମ ନିଷ୍ପତ୍ତି ନେବାକୁ ଆମେ ବାଧ୍ୟ ହେବୁ।
ଧନ୍ୟବାଦ ସାର୍।
କୋରାପୁଟ ଜିଲ୍ଲାରୁ ଆସିଛି। ଆଉ ଆମର ଯେଉଁ 9 ଦଫା ଦାବି, ଏ ସମ୍ପର୍କରେ ତ ଆଜିର ସମ୍ମିଳନୀରେ ବିସ୍ତୃତ ଭାବେ ଆମର ଜେନେରାଲ ସେକ୍ରେଟାରୀ ବର୍ଣ୍ଣନା କଲେ। ଆଉ ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ଏତିକି ଗୁହାରି, ଯେଉଁ 4.5 କୋଟି ଓଡ଼ିଆ ଆମର, ତାମାନେ ଆମେ 4.5 କୋଟି ଓଡ଼ିଆରୁ ବାହାରେ କି? ମୋର ସେଇ ଗୋଟାଏ ପ୍ରଶ୍ନ। ଆଉ ଆୟୁଷ୍ମାନ କଥା, 60ରୁ 70 ବର୍ଷରେ ଜଣେ ଅବସରପ୍ରାପ୍ତ କର୍ମଚାରୀ କ'ଣ କରିବ ସେ? ସେଇ ସମୟରେ କ'ଣ ତାକୁ ରୋଗ ଜ୍ୱର କାଇଲା କଷ୍ଟ କିଛି ହେବ ନାହିଁ? ସରକାର ଏହାର ଗ୍ୟାରେଣ୍ଟି ଦେବେ କି? ଆଉ ସେଇ ପ୍ରକାର ଅନ୍ୟାନ୍ୟ ଦାବି ଯେଉଁଗୁଡ଼ାକ ରହିଛି, ଆଉ ଗତ 24 ବର୍ଷର ସରକାର ତ ଅନ୍ଧ ଥିଲେ କି ମୂକ ଥିଲେ କି ବଧିର ଥିଲେ ଆମେ ଜାଣିପାରିଲୁନୁ। ବର୍ତ୍ତମାନ ସରକାର ମଧ୍ୟ ସେଇଆ ନ ହୁଅନ୍ତୁ ଏବଂ ତାଙ୍କର ଆଖି ଖୋଲି ଏଇ ଆମର ଯେଉଁ ଦାବି ଗୁଡ଼ାକ ଏହାକୁ ଗୁରୁତ୍ୱ ସହିତ ବିଚାର କରିକି ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରନ୍ତୁ।
ଯଦି ଏହାକୁ କାର୍ଯ୍ୟକାରୀ ନ କରିବେ, ତାହେଲେ ଆମେ ଶାରୀରିକ ଅବସ୍ଥାରେ ବୃଦ୍ଧ ହେଇପାରୁ, ବରିଷ୍ଠ ହେଇପାରୁ, କିନ୍ତୁ ମାନସିକ ସ୍ତରରେ ଆମେ ବରିଷ୍ଠ ନୁହଁ। ମାନସିକ ସ୍ତରରେ କୋରାପୁଟ ଭାଷାରେ ସାହୁକାରର ମୋରେଇ ଖୋଲୁ ଖୋଲୁ ଦୁଃଖୀର ଜୀବନ ଯିବ। ସେ ଆଜି ଖୋଲିବି, କାଲି ଖୋଲିବି, ପରଦିନ ଖୋଲିବି କହିଲା ବେଳକୁ ଦୁଃଖୀଟେ ମରିଯାଇଥିବ। ଡାକ୍ତର ପହଞ୍ଚିବା ପରେ ରୋଗୀଟେ ମରିଯାଇଥିବ। ଆମ ଅବସ୍ଥା ବର୍ତ୍ତମାନ ସେୟା ହେଇଛି। ଦିନେ ଯେଉଁମାନେ ଆଜି ରାଜଶାସନରେ ବସିଛନ୍ତି, ଗାଦିରେ ବସିଛନ୍ତି, ଆମରି ଭଳି ବୟସରେ ପହଞ୍ଚିବେ, ସେତେବେଳେ ସେମାନେ କ'ଣ କରିବେ? ଯଦି ଏମପି ପାଇଁ, ଏମଏଲଏ ମାନଙ୍କ ପାଇଁ ହେଉଛି, ତାହେଲେ ଆମ ପାଇଁ କାହିଁକି ଆମର ଦାବି ଗୁଡ଼ାକ ପୂରଣ ହେବ ନାହିଁ? ଏଇଟା ହିଁ ସରକାରଙ୍କ ପାଖରେ ମୋର ଗୁହାରି ଏବଂ ନିବେଦନ। 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଏବଂ ତାଙ୍କର ପରିବାରଙ୍କର ତରଫରୁ ଏଇଟା ମୋର ନିବେଦନ, ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ହିସାବରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।